ଲୋକ ଆସିକି ଏଠାରେ ପହଞ୍ଚୁଛନ୍ତି ଏବଂ ନିଜର ଅଭିଯୋଗ ଆମକୁ ମଧ୍ୟ ଦେଉଛନ୍ତି। ଯଦିଓ ଏ ଗ୍ରାମ ପଞ୍ଚାୟତଟି ବ୍ଲକର ପାଖରେ, କିନ୍ତୁ ତଥାପି ଆମେ ଏଠିକୁ ଆସିଛୁ ଏବଂ ଲୋକମାନଙ୍କର ଭଲ ସମର୍ଥନ ମଧ୍ୟ ହାସଲ କରିପାରୁଛୁ।
ମେଣ୍ଡୁପୁର ଗ୍ରାମ ପଞ୍ଚାୟତରେ ଜନସଚେତନତା କାର୍ଯ୍ୟକ୍ରମ।
ସରପଞ୍ଚକୁ ଅବଗତ କରିଥିଲେ?
ସରପଞ୍ଚ ମାନେ ଯେତେ ସରପଞ୍ଚ ଗଲେଣି, ଏମିତି ସରପଞ୍ଚ
ଆଜି ଆସି ଆପଣ ଫର୍ମ ଫିଲ୍ଅପ୍ କରିକି ପକେଇଲେ?
ଆଜ୍ଞା।
କ'ଣ ପ୍ରତିଶ୍ରୁତି ଦେଲେ ବିଡ଼ିଓ ମହାଶୟ? ବିଡ଼ିଓ ମହାଶୟ କ'ଣ ପ୍ରତିଶ୍ରୁତି ଦେଲେ?
କହିଲେ 4 ବର୍ଷ ହେଲା କୋଭିଡ ଟାଇମରେ ମିଳୁନି, ଯଦି ବି ମିଳିବ ଆମେ ଦେବୁ।
ଆଳି ବ୍ଲକ ଅନ୍ତର୍ଗତ ମେଣ୍ଡୁପୁର ଗ୍ରାମ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ ଅନୁଷ୍ଠିତ ହୋଇଯାଇଛି। ଆଳି ବ୍ଲକ ଉନ୍ନୟନ ଅଧିକାରୀ ତହସିଲଦାର ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମେଣ୍ଡପୁର ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଏକ୍ଜିକ୍ୟୁଟିଭ୍ ଅଫିସର ଉପସ୍ଥିତ ହୋଇ ଜନସାଧାରଣଙ୍କୁ ସହଯୋଗ କରିଥିଲେ। ଆଳି ବ୍ଲକର 20ଟି ବିଭାଗର ଅଧିକାରୀମାନେ ଉପସ୍ଥିତ ହୋଇ ଜନସାଧାରଣଙ୍କ ଅଭିଯୋଗ ଶୁଣାଣି କରିଥିଲେ। ରେସନ କାର୍ଡ଼, ଆବାସ ଯୋଜନା, ଭତ୍ତା ସମ୍ପର୍କୀୟ ଅଧିକ ଅଭିଯୋଗ ଆସିଥିଲା। କେନ୍ଦ୍ରାପଡ଼ାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।